ନା, ଗଣା ହେବା ଦରକାର। କୁକୁର ବହୁତ ହେଇଯାଇଛନ୍ତି, ସାଂଘାତିକ ହେଇଯାଇଛନ୍ତି। ମଇଁଷି ସାଂଘାତିକ ହେଇଯାଇଛନ୍ତି। ଗୋରୁ ଗୁଡ଼ାକ ରୋଡ଼ ଉପରେ ବସୁଛନ୍ତି। ବେଶୀ ଆକ୍ସିଡେଣ୍ଟ କାରଣ ହେଉଛି କୁକୁର। କୁକୁର ଚାରିଆଡ଼େ ବ୍ୟାପି ଯାଇଛନ୍ତି। ତେଣୁ ଷଣ୍ଢ ବି ଚାରିଆଡ଼େ। ଆମେ ମୋ ନିର୍ବାଚନ ମଣ୍ଡଳୀ ଜାମୁକୋଳି ବରକୁଦା ପାଖେ କରିଛୁ ଗୋଟେ ଗୋଶାଳା, ପ୍ରାୟ 1200 ଭଳିଆ ନେଇକି ଆମେ ଷଣ୍ଢ ରଖିଲୁଣି। ଆହୁରି ଷଣ୍ଢ ବ୍ୟାପି ଯାଇଛନ୍ତି ଭୁବନେଶ୍ୱର ସହରରେ ଚାରିଆଡ଼େ। ଗାଁ ଗହଳି ଲୋକ ଷଣ୍ଢ ଛାଡ଼ି ଦେଉଛନ୍ତି ଭୁବନେଶ୍ୱରକୁ, ଗୋରୁ ଛାଡ଼ି ଦେଉଛନ୍ତି ଭୁବନେଶ୍ୱରକୁ, ମଇଁଷି ଛାଡ଼ି ଦେଉଛନ୍ତି ଭୁବନେଶ୍ୱରକୁ। ଭୁବନେଶ୍ୱରଟା ଗୋଟେ ଯେମିତି ଭାବିଛନ୍ତି ଗନ୍ତା ଘର, ସବୁ ତାରି ଭିତରେ ପଶିବ। ମୁନିସିପାଲିଟି ଟେକଅପ୍ କରିବା ଦରକାର, ଏ ଷଣ୍ଢ ଆହୁରି କାଢ଼ିବା ଦରକାର, ଗୋରୁ ଗାଈ କାଢ଼ିବା ଦରକାର, କୁକୁର ଗଣିକି ତୁରନ୍ତ କାଢ଼ିବା ଦରକାର। ଆକ୍ସିଡେଣ୍ଟରେ ବହୁତ ଜୀବନ ଚାଲିଯାଉଛି।